ଇଭିନିଂ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ସନ୍ଧ୍ୟାରୁ ଆରମ୍ଭ କରିଛି। ଦେଖନ୍ତୁ, ମୁଁ ଏଠି ପୋଟଳ, ଆଳୁ ଆଉ ଅମୃତଭଣ୍ଡା ନେଇକି ଆଜି ଫାର୍ଷ୍ଟ ଟାଇମ୍ ଅମୃତଭଣ୍ଡା ପକେଇ କଷା କରୁଛି, କାହିଁକି ନା ହଜବେଣ୍ଡଙ୍କର ଡାଇବେଟିସ୍, ସେ ଆଳୁ ଖାଇବେନି। ସେ ପୋଟଳ ଆଉ ଅମୃତଭଣ୍ଡା କଷା ଖାଇବେ। ଆମେ ପୁଅ ମୁଁ ଆଳୁ ଖାଇବୁ। ଦେଖନ୍ତୁ ମୋର କେମିତି ଦେଖାଯାଉଛି ତା ଲୁକ୍ଟା। ନେଇ ନେଇଛି। ତାର ସବୁବେଳେ ଏମିତି ଖାଇବାକୁ, ବିରିୟାନୀ ଖାଇବାକୁ ଭଲ ଲାଗେ ତାକୁ। କି ଗରମ! ଦେଖନ୍ତୁ ଫ୍ରେଣ୍ଡସ୍, ଲୁକ୍ଟା କେମିତି ଦେଖାଯାଉଛି। ମୋ ପୁଅ ପାଇଁ ବନେଇ ନେଇଛି। ଆରେ ପୁଅ, ଟିକେ ଆସିଲୁ। ଦେଖନ୍ତୁ, ମୋର ମୋ ପୁଅ ପାଇଁ ପ୍ରସ୍ତୁତ ହେଇଯାଇଛି ଭେଜ ବିରିୟାନି। ଆଉ ଗୋଟେ କାକୁଡ଼ି ଦହି ରାଇତା ତା ପାଇଁ ବନେଇ ନେବି। ସେ ମୋ ପୁଅ ଖୁସିରେ ଖାଇବ। ଫ୍ରେଣ୍ଡସ୍, ଏଠି ଆମର ହାଟରୁ ଅମୃତଭଣ୍ଡା ଆସିଛି ଆଉ ବନ୍ଧାକୋବି ଆସିଛି। ଏଠି ପୋଇ ଆଉ ଏଠି ଆଳୁ, ପିଆଜ, ଅଦା, ରସୁଣ, ବାକି ଟମାଟୋ, କାଙ୍କଣ, ଜହ୍ନି ସବୁ ଆମ ଗାଁ ହାଟରୁ ଆସିଛି। ଦେଖନ୍ତୁ, ଏଠି ପିଆଜ ଅଛି, ରସୁଣ ଅଛି, ବିଭିନ୍ନ ପ୍ରକାର ପରିବା ଅଛି, ଟମାଟ, ପୋଟଳ, କାକୁଡ଼ି। ପୋଇର ତରକାରୀଟା ମୁଁ କାଲି କରିବି, ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ସାନୁ ବସିକି ପାଠ ପଢ଼ୁଛି ଇଭିନିଂ ଟାଇମ୍ରେ। ସେ ତା ସ୍କୁଲର ଟ୍ୟାକ୍ସ ସବୁ ବସିକି କରୁଛି। ଆପଣମାନେ କ'ଣ କରୁଛନ୍ତି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆମର ଏଠି କୋଶଳା ଶାଗ ଆସିଛି। ଏଠି କଖାରୁ, କୋଶଳା ଶାଗ। କୋଶଳା ଶାଗ ତ ଏବେ ମିଳୁନି, ବହୁତ ଖୁବ୍ କମ୍ ମିଳୁଛି। ଆଉ ମୁଁ ଏଠି ଭେଜ୍ ବିରିୟାନି ପାଇଁ କଟା ପିଆଜ, ସରି, କଟା କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ କିଛି ଦହିକୁ ନେଇଛି। ଆଉ ଏଠି କିଛି ବ୍ଲାକ୍ ପେପର୍ ୟୁଜ୍ କରୁଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପକାଇ ନେଇ ଆସନ୍ତୁ ଦେଖିବା ମୁଁ କେମିତି ରାଇତାଟା ତିଆରି କରୁଛି ତା'ର।
ପୋଟଳ, ଅମୃତଭଣ୍ଡା ଆଉ ଆଳୁର କଷା ମୋର ହେଇ ଆସିଲାଣି। ଅମୃତଭଣ୍ଡାଟା ସିଝି ଆସିଲାଣି। ଆସନ୍ତୁ ଦେଖିବା କିପରି ହେଇଛି। ଏମିତି ଥରେ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବଢ଼ିଆ ଲାଗିବ। ଏବେ ମୁଁ ଅଟା ଚକଟି ନେବି।
ଫ୍ରେଣ୍ଡସ୍, ମୋର ଏଠି ରୁଟି ହେଇଯାଇଛି। ଯାଉଛି ମୁଁ ଏବେ ତାୱାରେ ପକାଇ ନେଇ ସେକି ନେବି। ଆସନ୍ତୁ ଦେଖିବା କେମିତି ମୁଁ ରୁଟି ତିଆରି କରୁଛି। ଦେଖନ୍ତୁ, ଥଣ୍ଡା ହେଇଗଲାଣି ନା।
73 पर 4। इब्राहिम खान का नाम 35 पर है, एक और 30 प्लस स्कोर। 4 विकेट ढूंढ रहे हैं। विकेट नहीं मौका मिलेगा इरफान।
ये आखिर आखिर में दोनों बल्लेबाज
ଚଟଣି ମୋର ହେଇଗଲା।
बल्ला घुमाते हुए इब्राहिम ने कुछ अच्छे शॉट।
खेले आज ये इनका चौथा चौका। वो दूर वाली लेंथ को सामने की तरफ लगाया चौका। दीपक चहर को थोड़ा वक्त लगेगा जरूर अपने पूरे रिदम में आने में, और अक्सर लगता है किसी भी गेंदबाज को जब वो चोट के बाद वापस आता है।
ଅଣ୍ଡା ସିଝେଇକି ଦେଇଥାନ୍ତୁ ଭଲ ହେଇଥାନ୍ତା।
बढ़ाती गेंदबाज विकेट ढूंढ रहे हैं, दादरा में चौका ढूंढा
ଅଣ୍ଡା ନାହିଁ।
ଖାଇବୁ ନା।
और आकाश चोपड़ा गए हैं बाहर थोड़ा सा खाना ढूंढने। और आज तो मीठा भी बनता है, तो हो सकता है अपनी डाइट से थोड़ा परे हट जाए, लेकिन वो मिठास जो है उसकी वजह नंबर 7 की मौजूद।
ପାଣି ପକେଇବୁ ହେଲା। ବନ୍ଦ କରି ଗୋଟେ ଫଟୋ ଉଠେଇଦେ।